ରଖିଲେ ଚକ୍ରରାଜଙ୍କ ଉପରେ, ସେବକ ସେବା କରିବେ। ଦେଖନ୍ତୁ, ପ୍ରଣାମ କରିକିରି ଆଗ ପାଦ ରଖିଲେ ଏବଂ ସୁନ୍ଦର ଭାବରେ ଉପରକୁ କେଉଁଠି କ'ଣ ପାଦ ରଖିବେ ତାଙ୍କୁ ହିଁ ଜଣା, ଏବଂ ପାଦ ରଖିକିରି ହାତ ରଖିଛନ୍ତି ଶୀର୍ଷ ଦେଶରେ ଏବଂ ଯାଇକିରି ଚକ୍ରରାଜଙ୍କର ସେଇ ମସ୍ତକରେ ସୁନ୍ଦର ଭାବରେ ପ୍ରଣାମ କରୁଛନ୍ତି। ପ୍ରଣାମ କରି ଯେଉଁ ଅକ୍ଷୟ ଧ୍ୱଜା ରହିଥାଏ ପତିତ ପାବନ ନେତରେ, ଅକ୍ଷୟ ଧ୍ୱଜା ପତିତ ପାବନ ଆପଣ ଦର୍ଶନ କରୁଛନ୍ତି, ଯେଉଁ ମୁଖ୍ୟ ବାନାଟି ଉଡ଼ୁଛନ୍ତି ଉର୍ଦ୍ଧ୍ୱରେ, ସେ ବାନା ବର୍ତ୍ତମାନ ଓଲାଗି କରିବେ ଏବଂ ନୂତନ ଭାବରେ ଆଜିର ଯାହା ପତାକା ରହିଛି ମହାପ୍ରଭୁଙ୍କୁ ଚିନ୍ତନ କରି ପ୍ରଣାମ କରି ସେଇ ପତାକାକୁ ଆଜି ବାନ୍ଧିବେ। ଏବଂ ବଡ଼ଦାଣ୍ଡରେ ଆପଣ ଯଦି ଦେଖିବେ, ଜୟ ଜୟ ଜଗନ୍ନାଥ ନାଦ ଅତି ସୁନ୍ଦର ଭାବରେ ସକଳ ଭକ୍ତମାନଙ୍କ ମୁଖରେ ଗୋଟିଏ ଶବ୍ଦ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାରଣ ଲୀଳାମୟ ହେଉଛନ୍ତି ମହାପ୍ରଭୁ, ଲୀଳାମୟ ନୀଳାଦ୍ରିଶ। ଏବଂ ଏ ଶ୍ରୀକ୍ଷେତ୍ର ହେଉଛି ଭକ୍ତିର ଅମୃତମୟ ରାଜ୍ୟ, ଆଉ ଯେଉଁଠି ନଥାଏ ଜାତିବର୍ଣ୍ଣର ସଂକୀର୍ଣ୍ଣତା, ଥାଏ ଭକ୍ତର ଶ୍ରଦ୍ଧା ଏବଂ ବିଶ୍ୱାସ। ଯେଉଁ ଠାକୁର ଆଜ୍ଞା ଦେଖନ୍ତୁ, ଦୁର୍ଯ୍ୟୋଧନର ରାଜୋପଚାରକୁ ଅଗ୍ରାହ୍ୟ କରି ବିଦୁର ଘରେ ଶାଗ ପଖାଳ ଖାଇଥିଲେ ଏବଂ ତୃପ୍ତ ହୋଇଥିଲେ ମହାପ୍ରଭୁ। ସୁଦାମାର ଖୁଦ ଭଜାରେ ଆପ୍ୟାୟିତ ହୋଇଥିଲେ ମଣିମା। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ପହଞ୍ଚିଗଲେଣି ଶୀର୍ଷ ଦେଶରେ। ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ ଶୀର୍ଷ ଦେଶରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସୁନ୍ଦର ଭାବରେ ଯେଉଁ ଦଣ୍ଡଟି ରହିଛି ଅକ୍ଷୟ ଦଣ୍ଡ, ସେଇ ଅକ୍ଷୟ ଦଣ୍ଡକୁ ବର୍ତ୍ତମାନ ଉନ୍ମୁକ୍ତ କରି ନିମ୍ନଗାମୀ କଲେ ଏବଂ ପରେ ପରେ ଅକ୍ଷୟ ଦଣ୍ଡର ଉର୍ଦ୍ଧ୍ୱରେ ଯେଉଁ ପତିତ ପାବନ ବାନା ଗତକାଲି ଲାଗି ହେଇଥିଲେ, ସେଇ ପତିତ ପାବନ ବାନାକୁ ବର୍ତ୍ତମାନ ଓଲାଗି କରୁଛନ୍ତି। ଏବଂ ଦେଖନ୍ତୁ, ଓଲାଗି ପତିତ ପାବନ ନେତ ଲାଲ ଗାଢ଼ା ଲାଲ ରଙ୍ଗର ଯେଉଁ ପତାକାଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ଉନ୍ମୁକ୍ତ କରୁଛନ୍ତି, ଖୋଲି ଦେଉଛନ୍ତି। କାରଣ ନୂତନ ପତାକା, ଆଜିର ପତାକା ସେ ତାଙ୍କର ଗଳାରେ ଧାରଣ କରିଛନ୍ତି, ସେଇ ପତାକା ଲାଗି କରିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଉନ୍ମୁକ୍ତ କରିଦିଆଗଲା, ବିଚ୍ଛେଦ କରିଦିଆଗଲା। କାରଣ ଗୋଟିଏ ବାନା ଗୋଟିଏ ଦିନ ହିଁ ଲାଗିପାରିବ। ପ୍ରତ୍ୟେକ ଦିନ ଧ୍ୱଜା ପତାକା ଲାଗିର ପତାକା ଲାଗି ହେବେ ନୀଳଚକ୍ର ଉପରେ। ସୁନ୍ଦର ଭାବରେ ଦେଖନ୍ତୁ, ମସ୍ତ ସେ ତାଙ୍କର ବେକରେ କିପରି ଭାବରେ ମସ୍ତକରେ ବେକରେ ସେ ଗୁଡ଼େଇଲେ। ଏବଂ ବର୍ତ୍ତମାନ ନୂତନ ଯେଉଁ ପତାକା ରହିଛି, ସେଇ ନୂତନ ପତାକାକୁ ସେଇ ଅକ୍ଷୟ ଧ୍ୱଜାରେ, ଅକ୍ଷୟ ଦଣ୍ଡରେ ବର୍ତ୍ତମାନ ନୀଳଚକ୍ର ଦେଖନ୍ତୁ, ଶୀର୍ଷ ଦେଶରେ ପତାକା ଶୂନ୍ୟ ହେଇକରି ଥିଲେ। ଏବଂ ଦେଖନ୍ତୁ, ଆଜି ଗୁରୁବାର, ବୃହସ୍ପତିବାରରେ, ଗୁରୁବାରରେ ଲକ୍ଷ୍ମୀଙ୍କର ଦିନ, ଆଜି ଲକ୍ଷ୍ମୀଙ୍କର ପୂଜାର ଦିନ। କିନ୍ତୁ ସେ ଦେଖନ୍ତୁ, ଆଜି ଧଳା ରଙ୍ଗର ବିରାଟ କାୟ ପତାକାଟି, ଧବଳ ବର୍ଣ୍ଣର ପତାକା, କେତେ ପବନ ହେଉଛି। ଆହା, ଏଠି ଜନ ସମୁଦ୍ର, ଏଠି ଭକ୍ତମାନଙ୍କର ସମୁଦ୍ର, ଭକ୍ତମାନଙ୍କର ସମୁଦ୍ରରେ କେବଳ ଭାବର ଲହରୀ, ଏଠି ଲହରୀ କେବଳ ଭାବର। ଏବଂ ପ୍ରଭୁଙ୍କର ଏଇ ଯେଉଁ ଅକ୍ଷୟ ଦଣ୍ଡ ରହିଛି, ଆପଣ ଦେଖୁଛନ୍ତି ଚକ୍ରରାଜଙ୍କର ସହିତ ଯେଉଁ ସଂଯୋଗ ହୋଇକରି ଥାନ୍ତି, ସେ ଦଣ୍ଡରେ ବର୍ତ୍ତମାନ ପତାକାଟିକୁ ଲାଗିକଲେ ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ। ଅତି ସୁନ୍ଦର ଦର୍ଶନ, ଇଏ ଦିବ୍ୟ ଦର୍ଶନ, ପତାକା ଲାଗିର ଅତି ଅଲୌକିକ ଦର୍ଶନ, ଅପୂର୍ବ ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ଆମେମାନେ ଘରେ ବସି। ଇଏ ପ୍ରଭୁଙ୍କର କୃପା ଆଜ୍ଞା। ଦେଖନ୍ତୁ, ନୀଳଚକ୍ରରେ ବାନାଟି ଅକ୍ଷୟ ଯେଉଁ ଦଣ୍ଡ ରହିଥାଏ, ସେ ଅକ୍ଷୟ ଦଣ୍ଡରେ ସୁନ୍ଦର ଭାବରେ ଦେଖନ୍ତୁ ପତାକା ଲାଗି ହେଇଗଲା। ଏବଂ ବର୍ତ୍ତମାନ ହରି ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ସକଳ ଭକ୍ତମାନେ ଯେତେବେଳେ ପତାକା ଲାଗିକୁ ଦର୍ଶନ କରିଥାନ୍ତି, କିଏ ହରିବୋଲ ହୁଳହୁଳି ପକେଇଥାନ୍ତି, କିଏ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଥାନ୍ତି, କିଏ ପ୍ରଣାମ କରିଦେଇଥାନ୍ତି। ଏଠି ଦେଖନ୍ତୁ, ଏଠି ଭକ୍ତମାନଙ୍କର ସମୁଦ୍ର ଆଉ ଭାବର ଲହଡ଼ି, ପ୍ରଣାମ କରୁଛନ୍ତି ସକଳ ଭକ୍ତମାନେ। ତ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ଏବଂ କାରଣ ମହାପ୍ରଭୁ ସୁଦାମାର ଖୁଦ ଭଜାରେ ସନ୍ତୁଷ୍ଟ ହୋଇଥିଲେ, ବିଦୁରର ଶାଗ ପଖାଳରେ ସନ୍ତୁଷ୍ଟ ହୋଇଥିଲେ, ଦାସିଆ ବାଉରୀର ନଡ଼ିଆରେ ସନ୍ତୁଷ୍ଟ ହୋଇଥିଲେ, ନାଣ୍ଡି ମାତାର ଖୁଦ ପିତାକୁ ମହାପ୍ରଭୁ ହସ୍ତ ପ୍ରସାରିକିରି ଗ୍ରହଣ କରିଥିଲେ। କେତକୀ ମହାବୀର ନିରହଙ୍କାର ପ୍ରେମ ଭକ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବଶ କରିପାରିଥିଲା। ତେଣୁ ଭକ୍ତିଆ ଦୃଶ୍ୟତି କେବଲମ ନଚ ଗୁଣୈଃ ଭକ୍ତିପ୍ରିୟ ମାଧବ, ଭଗବାନ ଭକ୍ତ ବତ୍ସଳ। ଇଏ ଗୁରୁବାରରେ ପତାକା ଲାଗିର ଦିବ୍ୟ ଦର୍ଶନ କଲେ ଏବଂ ଗୋଟିଏ ପ୍ରଣାମ କରିଦେବା, ହାତକୁ ଯୋଡ଼ିଦେବା,